ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ଯେତିକି ଶୁଣିବାକୁ ମିଳୁଛି, ନିଜର ପୁଅ ନଥିବାରୁ ନିଜର ପୁତୁରାକୁ ପୁଅ କରି ରଖି ନିଜର କରିବାର ଫଳ ପାଇଲା ମା। ବିଷଧର ସାପକୁ ଯେତେ କ୍ଷୀର ପିଆଇଲେ କ'ଣ ହେବ, ସେ ଦିନେ ନା ଦିନେ ତାର ପ୍ରକୃତି ଦେଖାଇବ। ଠିକ୍ ସେହିଭଳି ଦୃଶ୍ୟକୁ ଦେଖିବାକୁ ମିଳିଛି କଟକ ଜିଲ୍ଲା ମଙ୍ଗଳାବାଗ ଥାନା ନୂଆପାଟଣାରେ। ମୀନା ବେହେରା, ବୟସ 70 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ସ୍ୱାମୀ ମରିଗଲା ପରେ ନିଜର ବୋଲି କେହି ନଥିବାରୁ ସମ୍ପର୍କୀୟ ପୁତୁରାକୁ ପୁଅ କରି ରଖି ବିବାହ କରାଇ ସାରିବା ପରେ ପୁତୁରା ବୋହୂ ଦେଉଛି ନିର୍ଯାତନା ପରେ ନିର୍ଯାତନା। ଏଭଳିକି ଗାଲକୁ ଗାଲ ମାଡ଼ ମାରି ତଳେ ପକାଇ ଗୋଇଠା ବିଧା ମାରି ଚାଲୁଛି। ଶାଶୁଟି ତଳେ ପଡ଼ି କାକୁତି ମିନତି ହେଉଛି। କିଛି ମହିଳା ଆସି ବିରୋଧ କରୁଛନ୍ତି ତାଙ୍କୁ। ବୋହୂ ମାନିବାକୁ ତାହା ପ୍ରସ୍ତୁତ ନୁହନ୍ତି, ମାରି ଚାଲିଛନ୍ତି। ଘଟଣାସ୍ଥଳରେ ମଙ୍ଗଳାବାଗ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।